ନମସ୍କାର ଫ୍ରେଣ୍ଡସ୍, ଆଜି 2 ଏପ୍ରିଲ ଗୁରୁବାର। ଆଜିର ଦିନରେ ରହିଛି ଦେଶ, ବିଦେଶ ଏବଂ ରାଜ୍ୟକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାରେ ଚତୁର୍ଥ କରୋନା ପଜିଟିଭ ଚିହ୍ନଟ। ତେବେ ଓଡ଼ିଶାରେ ଆଉ ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା 4କୁ ଛୁଇଁଛି। ଭଦ୍ରକ ଜିଲ୍ଲାର ସମ୍ପୃକ୍ତ ଯୁବକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିବା ଲାଗି ଭଦ୍ରକ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ ପରାମର୍ଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ଜଣେ 29 ବର୍ଷୀୟ ଯୁବକ ଗତ 18 ତାରିଖରେ ଦୁବାଇରୁ ଫେରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଦେଶ ଫେରନ୍ତା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଥିବାରୁ ସେ ଏଥିରେ ପଞ୍ଜୀକରଣ ମଧ୍ୟ କରିଥିଲେ ଏବଂ ତାଙ୍କର ପରୀକ୍ଷା ରିପୋର୍ଟରେ କରୋନା ପଜିଟିଭ ଆସିଥିଲା। ପରବର୍ତ୍ତୀ ଖବର, ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀରେ ଯୋଗ ଦେଇଥିବା ଓଡ଼ିଶାରୁ 18 ଜଣ ଏସ୍ସିବିରେ ଭର୍ତ୍ତି। ତେବେ ନିଜାମୁଦ୍ଦିନ ଲିଙ୍କରେ ଥିବା ବକ୍ସି ବଜାର ପେନ୍ସନ୍ ଲେନ୍ରେ ଜଣେ 40 ବର୍ଷ ବ୍ୟକ୍ତି ସମେତ 18 ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ପେନ୍ସନ୍ ଲେନ୍ର ଉକ୍ତ ବ୍ୟକ୍ତି ଗତ 13 ତାରିଖରୁ କଟକ ଫେରିଥିଲେ। ଏସୁଦ୍ଧା ସମ୍ପର୍କରେ ପ୍ରଶାସନ, ପୋଲିସ କିମ୍ବା ରାଜ୍ୟ ସରକାରଙ୍କୁ କିମ୍ବା 104ରେ ପଞ୍ଜୀକରଣ କରିନଥିଲେ ଏବଂ ଏହି ସମ୍ପର୍କରେ ସ୍ଥାନୀୟ ଅଞ୍ଚଳରୁ ଖବର ପାଇ ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ରଙ୍କ ନେତୃତ୍ୱରେ ପୋଲିସ ତାଙ୍କୁ ଆମ୍ବୁଲାନ୍ସରେ କଟକ ବଡ଼ ଡାକ୍ତରଖାନାକୁ ନେଇ ସ୍ୱତନ୍ତ୍ର କରୋନା ୱାର୍ଡରେ ଭର୍ତ୍ତି କରାଯାଇଥିଲା। ନିଜାମୁଦ୍ଦିନ ଲିଙ୍କରେ ଥିବା କିଛି ଲୋକଙ୍କ କରୋନା ଲକ୍ଷଣ ଥିବାରୁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ତାଙ୍କ ସଂସ୍ପର୍ଶରେ ଆସିଥିବା 17 ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ଦେବା, 12ଟି ଖଣିର କାରବାର ବନ୍ଦ ପାଇଁ ନିର୍ଦ୍ଦେଶ। ତେବେ କେଉଁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ଲିଜ୍ ଓ ପରିବେଶ ଅନୁମତି ସରୁଥିବାରୁ 12ଟି ଖଣିର କାରବାର ବନ୍ଦ ରଖିବାକୁ ଡିଏଫ୍ଓ ସନ୍ତୋଷ ଯୋଶୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ଗତକାଲି ଏହି 12ଟି ଖଣି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। କେଉଁଝର ଡିଏଫ୍ଓଙ୍କ ଚିଠି ନମ୍ବର 2070 ଅନୁସାରେ କେଜେଏସ୍ ଆଲୁୱାଲିଆ, କେପି ଏଣ୍ଟରପ୍ରାଇଜେସ୍, ରୁଙ୍ଗଟା ମାଇନ୍ସ, ମଙ୍ଗିଲାଲ ରୁଙ୍ଗଟା, ତେବେ ରୁଙ୍ଗଟା କଟାସାହି, SL mines, SL mining, K ଏନାରାମ ରୋଇଡ଼ା, କଳିଙ୍ଗ mine corporation, Sirajuddin, RP Sao, Patnaik minerals ଅଧୀନରେ ଥିବା ଜରିବାହ ଲୁହାପଥର ଖଣିର ମାଇନିଂ ଲିଜ୍ ଏସବୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି, 40କୁ ଛୁଇଁଲା ଦୁଇ ସହରର ତାପମାତ୍ରା। ତେବେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ରାଜ୍ୟର ଦୁଇ ସହର ମାଲକାନଗିରି ଓ ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ସେହିପରି ଅଧିକାଂଶ ସ୍ଥାନରେ ପାରଦ 37 ଡିଗ୍ରୀ ଅତିକ୍ରମ କରିଥିଲା। ଟିଟଲାଗଡ଼, ଅନୁଗୁଳ, ବାରିପଦା, ବୌଦ୍ଧ ଆଦି ସହରରେ ତାପମାତ୍ରା 39 ଡିଗ୍ରୀ ରହିଥିଲା। ଆଗାମୀ ଦିନରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବ। ଏପ୍ରିଲ 5 ତାରିଖ ଭିତରେ 42 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବିଳମ୍ବରେ ଅନୁଭୂତ ହେଉଥିଲେ ମଧ୍ୟ ଗତ ବର୍ଷ ଭଳି ଚଳିତ ବର୍ଷ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଆସନ୍ତା 5 ତାରିଖ ମଧ୍ୟରେ ତାପମାତ୍ରା ଆହୁରି 2-3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ଅଛି। ଖୋର୍ଦ୍ଧା ସମେତ ସମସ୍ତ ଉପକୂଳ ଜିଲ୍ଲା ଏବଂ ମୟୂରଭଞ୍ଜ ଓ କେଉଁଝର ତାପମାତ୍ରା ଅଧିକ ରହିବ। ପରବର୍ତ୍ତୀ ଖବର, ଲକଡାଉନ ପାଇଁ ଜମୁଛି ଚୋରା ମଦ କାରବାର, ସୀମାନ୍ତ ଝାଡ଼ଖଣ୍ଡରୁ ଆସୁଛି ନକଲି ମଦ। ତେବେ ଲକଡାଉନ ପାଇଁ ମଦ ଦୋକାନ ବନ୍ଦ ଥିବା ବେଳେ ଏବେ ଚୋରା ମଦ କାରବାର ବଢ଼ିଥିବାର ଦେଖିବାକୁ ମିଳୁଛି। କିଛି ବେପାରୀ ମଦର କଳାବଜାରୀ କରୁଥିବା ବେଳେ ଆଉ କିଛି ନକଲି ମଦକୁ ଅସଲି ମୂଲ୍ୟରେ ବିକ୍ରି କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ସ୍ଥିତି ଏମିତି ହୋଇଛି ଯେ ଝାଡ଼ଖଣ୍ଡ ସୀମାନ୍ତରୁ ଓଡ଼ିଶାକୁ ମଦ ଆସୁଛି। ଗତକାଲି ବିଳମ୍ବିତ ରାତିରେ ରାଉରକେଲାର ସୀମାନ୍ତ ଝାଡ଼ଖଣ୍ଡର ସୀମାନ୍ତକୁ ଅଙ୍କୁରପାଲି କାରିଛପାଲରୁ ବିପୁଳ ଦେଶୀ ମଦ ଆସୁଥିବାର ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଏହାପରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଉଦିତନଗର ମ୍ୟୁନିସିପାଲିଟି ଛକରେ ଏକ ଇଣ୍ଡିକା କାରରୁ 640 ଲିଟର ନକଲି ମଦ ଜବତ କରାଯାଇଥିଲା। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା। ତେବେ ଟଙ୍କା ବଣ୍ଟନ ଆରମ୍ଭ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ତେବେ କରୋନା ପାଇଁ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାର ପରିବାରଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ଅନୁଯାୟୀ ଏହି ଅର୍ଥ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ବିଭାଗୀୟ ସଚିବ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ଏହି ଅର୍ଥ ପାଇବେ। ଉଭୟ ଯୋଜନାର ଏବେ ମୋଟ ହିତାଧିକାରୀଙ୍କ ସଂଖ୍ୟା 94,15,083। ଏହି ବାଦ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 1,36,612 ଜଣ ନୂଆ ହିତାଧିକାରୀ ତାଲିକାଭୁକ୍ତ ହୋଇଛନ୍ତି।
ପରବର୍ତ୍ତୀ ଖବର, କରୋନା ମୁକାବିଲାରେ ସାମିଲ ହୋଇଛି ମିଶନ ଶକ୍ତି। ତେବେ କରୋନା ମୁକାବିଲାରେ ମିଶନ ଶକ୍ତି ଏବେ ଓଡ଼ିଶା ଶକ୍ତି ଭାବେ କାମ କରୁଛି। ଏହି ବିପତ୍ତିର ମୁକାବିଲା ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପରେ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଅଗ୍ରଭାଗରେ ଅଛନ୍ତି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା 70 ଲକ୍ଷ ମହିଳା ସଦସ୍ୟ କାମରେ ଲାଗିଛନ୍ତି। ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନଙ୍କ ତତ୍ତ୍ୱାବଧାନରେ ଏହି ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ନିରବିଚ୍ଛିନ୍ନ ସେବା ଯୋଗାଇ ଦେଉଛନ୍ତି। କରୋନା ମୁକାବିଲା ପାଇଁ ପ୍ରସ୍ତୁତ ସଚେତନତା ପୋଷ୍ଟରଗୁଡ଼ିକ 70 ଲକ୍ଷ ମହିଳାଙ୍କ ମଧ୍ୟରେ ବଣ୍ଟାଯାଇଛି। ସେମାନେ ନିଜ ନିଜ ପରିବାର ସହିତ ସ୍ଥାନୀୟ ଗୋଷ୍ଠୀଗୁଡ଼ିକୁ ସଚେତନ କରୁଛନ୍ତି ଏବଂ କରୋନା ମୁକାବିଲା ନିମନ୍ତେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କରିଥିବା ଅନୁରୋଧ ଶପଥ ମଧ୍ୟ ଏସ୍ଏଚ୍ଜି ମାଧ୍ୟମରେ ବଣ୍ଟନ କରାଯାଉଛି। ପରବର୍ତ୍ତୀ ଖବର, ବିଭିନ୍ନ ପରୀକ୍ଷାର ଆବେଦନ ସମୟସୀମା ବଢ଼ାଇଲା ଏନ୍ଟିଏ। ତେବେ କରୋନା ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସାରା ଦେଶରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ପ୍ରବେଶିକା ପରୀକ୍ଷାର ଆବେଦନ ସମୟସୀମାକୁ ବୃଦ୍ଧି କରାଯାଇଛି। ଅଧିକାଂଶ ପରୀକ୍ଷାର ଆବେଦନ ସମୟସୀମାକୁ ଏକ ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ National Council for Hotel Management ପାଇଁ ଆବେଦନ ସମୟସୀମା 1 ଏପ୍ରିଲ ହୋଇଥିବା ବେଳେ ଏବେ ତାହାକୁ 30 ଏପ୍ରିଲ ଯାଏଁ ବୃଦ୍ଧି କରାଯାଇଛି। ସେହିପରି ଇଗ୍ନୋ ପିଏଚ୍ଡି ପ୍ରବେଶିକା ପରୀକ୍ଷା, ଆଇସିଆର୍ 2020, ଜେଏନ୍ୟୁ ପ୍ରବେଶିକା ପରୀକ୍ଷା 2020 ଆବେଦନ ତାରିଖକୁ ଏପ୍ରିଲ 30 ଯାଏଁ ବୃଦ୍ଧି କରାଯାଇଛି। ୟୁଜିସି ନେଟ୍ ଜୁନ୍ 2020 ଆବେଦନ ସମୟସୀମା ମାର୍ଚ୍ଚ 16ରୁ ଏପ୍ରିଲ 16 ପର୍ଯ୍ୟନ୍ତ ଥିଲା। ଏବେ ତାହାକୁ ମାର୍ଚ୍ଚ 16ରୁ ମେ 16 ଯାଏଁ ରଖାଯାଇଛି। ପରବର୍ତ୍ତୀ ଖବର, କୋଭିଡ-19 ସଙ୍କଟର ମୁକାବିଲା ପାଇଁ 1125 କୋଟି ଟଙ୍କା ଦାନ କରିବା ନେଇ ଘୋଷଣା କଲେ ୱିପ୍ରୋ ଅଧ୍ୟକ୍ଷ ଅଜିମ ପ୍ରେମଜୀ। ତେବେ ଭାରତରେ ଦ୍ରୁତଗତିରେ ବ୍ୟାପୁଥିବା କରୋନା ଭୂତାଣୁକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କରୋନା ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ପିଏମ୍ କେୟାର୍ସ ଫଣ୍ଡ ନାମରେ ଏକ ଟ୍ରଷ୍ଟ ସ୍ଥାପନା କରିବା ପରେ ଅନେକ ଲୋକ ଆର୍ଥିକ ସହାୟତା ପାଇଁ ଆଗକୁ ଆସିଛନ୍ତି। ଏହି ତାଲିକାରେ IT company ୱିପ୍ରୋର ପ୍ରତିଷ୍ଠାତା ଆଜିମ ପ୍ରେମଜୀଙ୍କ ନାମ ବର୍ତ୍ତମାନ ଯୋଡ଼ି ହୋଇଛି। ଗୁରୁବାର ଦିନ ୱିପ୍ରୋ ଲିମିଟେଡ୍ ଏବଂ ୱିପ୍ରୋ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ଅଜିମ ପ୍ରେମଜୀଙ୍କ ଫାଉଣ୍ଡେସନ ମିଳିତ ଭାବେ କରୋନା ଭୂତାଣୁ ସହ ଦେଶ ଲଢ଼ୁଥିବା ଲଢ଼େଇରେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ 1125 କୋଟି ଟଙ୍କା ଯୋଗଦାନ କରିବାକୁ ଘୋଷଣା କରିଛନ୍ତି ଖୁଦ୍ ୱିପ୍ରୋ ଅଧ୍ୟକ୍ଷ ଅଜିମ ପ୍ରେମଜୀ। ପରବର୍ତ୍ତୀ ଖବର, କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଯୋଦ୍ଧାଙ୍କର ମୃତ୍ୟୁ ଘଟିଲେ ତାଙ୍କ ପରିବାରବର୍ଗଙ୍କୁ ମିଳିବ 1 କୋଟିର ସହାୟତା। ତେବେ ନୋଭେଲ କରୋନା ଭାଇରସ ବା କୋଭିଡ-19 ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଦ୍ଧାମାନଙ୍କ ତୁଳନାରେ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଦୁର୍ଭାଗ୍ୟବଶତଃ କୋଭିଡ-19ରେ ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ଘଟେ, ତେବେ ସେମାନଙ୍କ ପରିବାରବର୍ଗକୁ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶ୍ରୀ କେଜରିୱାଲ। ପରବର୍ତ୍ତୀ ଖବର, ଦୂର ସମୁଦ୍ର ମଧ୍ୟରେ ଚେନ୍ନାଇରେ ଚାରୋଟି ଜାହାଜରେ ଅଟକି ରହିଛନ୍ତି 30 ଜଣ ବୈଜ୍ଞାନିକ। ତେବେ ଚାରୋଟି ଜାହାଜରେ 30 ଜଣ ବୈଜ୍ଞାନିକ ସମେତ ପ୍ରାୟ 100 ଜଣ ଜାହାଜ କର୍ମଚାରୀ ଲକଡାଉନ ଶେଷ ହେବା ଯାଏଁ ସୁଦୂର ସମୁଦ୍ରରେ ଅଟକି ରହିବେ ବୋଲି ସ୍ଥିର କରାଯାଇଛି। ତେବେ ଗବେଷଣା ନିମନ୍ତେ ଉଦ୍ଦିଷ୍ଟ ଚେନ୍ନାଇର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନ୍ ଟେକ୍ନୋଲୋଜିର ଏହି ଜାହାଜଗୁଡ଼ିକ 3 ସପ୍ତାହରୁ ଅଧିକ ଦିନ ପୂର୍ବେ ସମୁଦ୍ର ମଧ୍ୟକୁ ଯାତ୍ରା କରିଥିଲେ। ତେବେ ପୂର୍ବ ଓ ପଶ୍ଚିମ ଉପକୂଳର ସମୁଦ୍ର ଶଯ୍ୟା ମ୍ୟାପ୍ କରିବା, ନମୁନା ଅଧ୍ୟୟନ କରିବା ଏବଂ ସୁନାମି ୱାର୍ଣ୍ଣିଂର ସିଷ୍ଟମ ମୁତୟନ କରିବାକୁ ଏଗୁଡ଼ିକ ନିୟୋଜିତ ହୋଇଥିଲା ଏବଂ ଆଜିକା ସମୟରେ ସେହି ଜାହାଜଟି ବାହାରିକି ଆସିପାରୁନାହିଁ। ଲକଡାଉନ ଶେଷ ପର୍ଯ୍ୟନ୍ତ ସେହି ଜାହାଜ ସମୁଦ୍ରରେ ଅଟକି ରହିବ। ପରବର୍ତ୍ତୀ ଖବର, କରୋନା ଭାଇରସରେ ଆକ୍ରାନ୍ତ ହୋଇ ଷ୍ଟାର ୱାରର ଅଭିନେତାଙ୍କର ମୃତ୍ୟୁ। ତେବେ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେବା କାରଣରୁ ଷ୍ଟାର ୱାର୍ସର ଅଭିନେତା ଆଣ୍ଡ୍ରୁ ଜ୍ୟାକ୍ ବ୍ରିଟେନରେ ପରଲୋକ ଗମନ କରିଥିବା କଥା ତାଙ୍କ ଏଜେଣ୍ଟ ବୁଧବାର ଦିନ ପ୍ରକାଶ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 76 ବର୍ଷ ହୋଇଥିଲା। ଭାଷା ତାଲିମଦାତା ଭାବେ କାର୍ଯ୍ୟ କରୁଥିବା ଅଭିନେତା ଜ୍ୟାକ୍ ମଙ୍ଗଳବାର ଦିନ ସରେସ୍ଥିତ ଏକ ଡାକ୍ତରଖାନାରେ ମୃତ୍ୟୁବରଣ କରିବା କଥା ତାଙ୍କ ଏଜେଣ୍ଟ ଜିଲ୍ ମ୍ୟାକ୍ କଲ୍ ବିବୃତ୍ତିରେ କହିଛନ୍ତି ଏବଂ ତାଙ୍କର ଏହି ମୃତ୍ୟୁ ଖବର ପାଇଁ ତାଙ୍କ ଫ୍ୟାନ୍ମାନେ ବହୁତ ହି ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ ଫୁଲ ବାହାନାରେ ଗୁଜବ ପ୍ରଘଟ କଲେ କଠୋର କାର୍ଯ୍ୟାନୁଷ୍ଠାନ। ତେବେ ସାଧାରଣତଃ ଏପ୍ରିଲ ମାସରେ ପରସ୍ପରକୁ ସମସ୍ତେ ଏପ୍ରିଲ ଫୁଲ ବନାନ୍ତି, କିନ୍ତୁ କରୋନା ଭାଇରସର ସଂକ୍ରମଣ ରୋକିବାକୁ ଭାରତରେ ଯେଉଁ ଲକଡାଉନ ଚାଲିଛି, ସେଥିମଧ୍ୟରେ କେହି ଯଦି ଏପ୍ରିଲ ଫୁଲ ବାହାନାରେ ସାମାଜିକ ଗଣମାଧ୍ୟମ ଜରିଆରେ କୌଣସି ପ୍ରକାର ଅପପ୍ରଚାର କରେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦିଲ୍ଲୀ ପୋଲିସ ଚେତାବନୀ ଦେଇଛି। ଏଥିପାଇଁ ଦିଲ୍ଲୀ ପୋଲିସ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମଗୁଡ଼ିକ ଉପରେ ମଧ୍ୟ ନଜର ରଖିଛି। ବିଶେଷତଃ ଏପ୍ରିଲ ଫୁଲ ଡେ ନାଁରେ ଯଦି କେହି ଗୁଜବ ପ୍ରଚାର କରନ୍ତି, ତାଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦିଲ୍ଲୀ ପୋଲିସ ଚେତାବନୀ ଦେଇଛି।
ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କେବଳ 29 ବିଷୟ ପାଇଁ ପରୀକ୍ଷା କରିବ ସିବିଏସ୍ଇ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କେବଳ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ନାମ ଲେଖାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ 29ଟି ମୁଖ୍ୟ ବିଷୟରେ ଦଶମ ଏବଂ ଦ୍ୱାଦଶ ପିଲା ପରୀକ୍ଷା ଦେବେ ବୋଲି କେନ୍ଦ୍ର ଏଚ୍ଆର୍ଡି ମନ୍ତ୍ରୀ ଉମେଶ ପୋଖରିଆଲ ନିଶାଙ୍କ ବୁଧବାର ଘୋଷଣା କରିଛନ୍ତି। ତେବେ କେବଳ 29ଟି ମୁଖ୍ୟ ବିଷୟ ପାଇଁ ବୋର୍ଡ ପରୀକ୍ଷା କରିବାକୁ ସିବିଏସ୍ଇକୁ ପରାମର୍ଶ ଦିଆଯାଇଛି, ଯାହା ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସିବିଏସ୍ଇ ବୋର୍ଡ ପରୀକ୍ଷା ସ୍ଥିତିରେ ପହଞ୍ଚିବ, ସେ ସମୟରେ କେବଳ 29ଟି ମୁଖ୍ୟ ବିଷୟ ପାଇଁ ବୋର୍ଡ ପରୀକ୍ଷା କରିବ, ବାକି ବିଷୟଗୁଡ଼ିକ ସିବିଏସ୍ଇ ବୋର୍ଡ ପରୀକ୍ଷା କରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ତେବେ ଇଏ ଥିଲା ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ଅପଡେଟ୍ସ ପାଇଁ ଆମ ସହିତ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।